Hello students, Jay Jagannath and welcome to our channel Sumant Guruji. ବହୁତ ସାରା ପିଲା ଯେଉଁମାନେ 10th exam ଦେଇଛନ୍ତି ଆଣ୍ଡ ସମସ୍ତେ ୱେଟ୍ କରିଛନ୍ତି 10thର ରେଜଲ୍ଟ ପାଇଁକା। Yes or no? Yes, of course, okay. କିନ୍ତୁ ବହୁତ ସାରା ପିଲାଙ୍କ ମନରେ କନଫ୍ୟୁଜନ୍ ଆସୁଛି, ସାର୍, ରେଜଲ୍ଟ କେବେ ଆସିବ? ଓକେ, କିଛି ପିଲା ତ କହୁଛନ୍ତି, ସାର୍, ରେଜଲ୍ଟ 20ରେ ଆସିଯିବ, 16 ଆସିଯିବ ବା ଏଇ ମାସ ଥାର୍ଡ଼ ୱିକ୍ରେ ପଳେଇ ଆସିବ। ଓକେ, ତ ଦେଖ, ଗଭର୍ଣ୍ଣମେଣ୍ଟ ଏବେ ବି ତ ସମସ୍ତେ କହୁଛି, ଗଭର୍ଣ୍ଣମେଣ୍ଟ ବା ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବେ ବି କନଫର୍ମ କରିନାହାନ୍ତି ରେଜଲ୍ଟ କେଉଁ ଡେଟ୍ରେ ଆସିବ। ଆଜ୍ ଏକ୍ସପେକ୍ଟେସନ୍ ବା ଆମେ ନେଇପାରିବା ଆଜ୍ ଏକ୍ସପେକ୍ଟେସନ୍, ଥାର୍ଡ଼ ୱିକ୍ରେ ସେ କହିଛନ୍ତି ଏକ୍ଜାମ୍ ଆସିବ। ଓକେ, ତ ଥାର୍ଡ଼ ୱିକ୍ ମାନେ ଦେଖ, ତୁମର 15 to 21 ଯାଏ ଯାଉଛି, ତ ଆର ଭିତରେ ଆସିଯିବ। ବଟ୍ ତାଙ୍କର ଏବେ ଯେଉଁ ପ୍ରୋସେସ୍ ଚାଲିଛି, ତ ରେଜଲ୍ଟରେ କାହିଁକି ଫାଷ୍ଟ କହିଦେଲେ ମେ ସେକେଣ୍ଡ ୱିକ୍ରେ ଆସିଯିବ, ବଟ୍ ସେକେଣ୍ଡ ୱିକ୍ରେ ଆସିନି? ତ ଏଇଟା କାହିଁକି ଆସିନି? ଦେଖ, ଏ ଯେଉଁ ଖାତା ଦେଖା ସରିଲା ପରେ ଓଏମଆର୍ ତ କମ୍ପ୍ୟୁଟର ବେସରେ ମେସିନାରୀ ଚେକ୍ ହେଇଗଲା, ଓକେ, ଆଣ୍ଡ ଅଫଲାଇନ୍ ଖାତା ଦେଖା ତ ସରିଛି। ଓକେ, ତ ଯେଉଁ ଖାତା ଦେଖା କମ୍ପ୍ୟୁଟର ସରିଛି, ତା ପର ଷ୍ଟେପ୍ କ'ଣ ହୁଏ ସମସ୍ତେ ଜାଣି ରଖିବା ଉଚିତ, କାହିଁକି ବହୁତ ସାରା ମେଲା ପିଲାଙ୍କ ମନରେ ବହୁତ ସାରା କନଫ୍ୟୁଜନ୍ ଅଛି। ଓକେ, ତ ସେ କନଫ୍ୟୁଜନ୍ ମୁଁ କହୁଛି। ତ ଏବେ ତୁମର କପି ଚେକ୍ ଇଭାଲ୍ୟୁସନ୍ ହୁଏ। ଓକେ, ଇଭାଲ୍ୟୁସନ୍ ହୁଏ ମାର୍କିଂର ଆଣ୍ଡ ତାଙ୍କର ଯେଉଁ ନେଟ୍ରେ ଅପଲୋଡ଼ କରାଯାଏ, ଯେମିତି ତୁମେ ୱେବସାଇଟ୍ ଚେକ୍ କରୁଛ bse.odisha.ac.in ବା indiaresult.com, ଏଇ ଦୁଇଟା ୱେବସାଇଟ୍ ଦେଖିପାରୁଛ। ତା ଦେହରେ ତୁମର କ'ଣ ଚେକ୍ କରାଯାଏ, ଯେଉଁ ଚେକ୍ ହୁଏ ନା ତୁମର, ତ ତାପରେ ନେଟ୍ରୁ ଅପଲୋଡ଼ କରାଯାଏ। ତ ଇଭାଲ୍ୟୁସନ୍, ଅପଲୋଡ଼ ଏ ଦୁଇଟା ସରିଲା ପରେ ରେଜଲ୍ଟ ହେଇଯିବ। ବଟ୍ କପି ଦେଖା ଅଲରେଡ଼ି ସରିଲାଣି ଆଉ ସମସ୍ତଙ୍କର ଏଜୁକେସନ୍ ମିନିଷ୍ଟର କହିଛନ୍ତି ବହୁତ ସାରା ପିଲା, ମାନେ ଅଲମୋଷ୍ଟ ଷ୍ଟୁଡେଣ୍ଟସ୍ ବହୁତ ଭଲ ମାର୍କ ରଖିଛନ୍ତି। ଓକେ, ଆଣ୍ଡ ସମସ୍ତଙ୍କୁ କହୁଛି, ବହୁତ ସାରା ପିଲା +2 ଫର୍ମ ପାଇଁ ଆପ୍ଲାଏ କରିବେ ଆଣ୍ଡ କେଉଁ ଷ୍ଟ୍ରିମ୍ ଭଲ, କେଉଁ ଷ୍ଟ୍ରିମ୍ ପଢ଼ିଲେ ସେ ଭଲ, ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, କି କେଉଁ ପିଲା ଯଦି କେଉଁଥିରେ ରୁଚି ଅଛି, ମୋତେ କାହାର ମ୍ୟାଥ୍ ଭଲ ଲାଗୁଛି, ସେ କ'ଣ ନେବ, କି ସାଇନ୍ସ ଭଲ ଲାଗୁଛି, କ'ଣ ନେବ, କି ଇଂଲିଶ ଭଲ ଲାଗୁଛି, କ'ଣ ନେବ, ତ ସେଇ ଆକର୍ଡ଼ିଂ ଗୋଟେ ଭିଡ଼ିଓ ଆସିଯିବ। ସମସ୍ତଙ୍କୁ ଦେଖିବ ପ୍ଲିଜ୍, କାହିଁକିନା ତୁମ ସମସ୍ତଙ୍କୁ ବହୁତ ବଢ଼ିଆ ଇନଫର୍ମେସନ୍ ମିଳିଯିବ। So thank you, tata, bye bye for watching this video.